ଆର୍ ମିଡ଼ିଆକେ ସ୍ୱାଗତ। ବରଗଡ଼ ବେହେରା ବାଲଜୁରୀ କପଡ଼ା ବଜାରନୁ ବସୁଥିବାର ବୁଣାକାରମାନେ ବଡ଼ା ଅସୁବିଧାନ ପଡ଼ିଛନ୍। ଗଲା ହପ୍ତା ଜିଲ୍ଲାପାଳଙ୍କ ନିର୍ଦ୍ଦେଶନ ଶୁକ୍ରବାର ଦିନ ବଜାର ଖୋଲା ହେଇଥିଲା ଆର୍ ବୁନାକାରମାନଙ୍କର ମୁହେଁ ହସି ଟିକେ ଦେଖବାର୍କେ ମିଲିଥିଲା। କିଛି ଦିନ ଆଗରୁ ବାଲଜୁରୀ ଗ୍ରାମବାସୀ ଜିଲ୍ଲାପାଳଙ୍କର ଅଫିସନ ଏତଲା ଦେଇଥିଲେ ଯେ ଶୁକ୍ରବାର ଦିନ ତାଙ୍କର ପନିପରିବା ବଜାର ଥିବାନୁ ବହୁତ ଭିଡ଼ ହେଉଛନ୍ ଆର୍ ଇ କପଡ଼ା ବଜାରକେ ଦୁସରା ଦିନ କି ଦୁସରା ଜାଗାକେ ଦେଗାଲେ ଭଲ୍ ହେବା ବୋଲି ପ୍ରସ୍ତାବ ଦେଇଛନ୍। ସେତାକେ ନେଇକରି ଏଇ ଜିଲ୍ଲାପାଳଙ୍କର ଆଡ଼ୁ ଗୋଟେ ଅର୍ଜି ବାହାରିଛି ଯେ ବାଲଜୁରୀ ଶୁକ୍ରବାର ଦିନ ବଦଲା ସୋମବାର ଦିନ ବସବା ଆର୍ ଇଟା ଅନିର୍ଦ୍ଦିଷ୍ଟ କାଳ ଲାଗି ବସବାର ଲାଗି ସ୍ଥିର ହେଇଛି। ଆସୁନ୍ ଶୁନମା ପୁରା ରିପୋର୍ଟ।
ଦେଖୁନ୍, ଏଇଟା ତ ଲକଡାଉନ ଯେନ୍ଟା ହେଇଛି, ଏଇଟା ଗୋଟେ ଜାତୀୟ ବିପର୍ଯ୍ୟୟ ଏଇଟା। ଆଉ ଏଇ ଜାଗାରେ ଆମେ ସମସ୍ତେ ବୁଣାକାରମାନେ ଧୈର୍ଯ୍ୟ ଧରିକି ଅଛୁଁ। ବୁଣାକାରମାନଙ୍କର ପରିସ୍ଥିତି ପ୍ରକୃତିରେ ଭଲ ନାଇଁନ। କାହିଁକି ଆପଣମାନେ ଜାଣିଛନ୍, ଏଗ୍ରିକଲଚର ମାନେ ଚାଷୀମାନେ ଯେନ୍ ମାନେ ପରିସ୍ଥିତିରେ ରହୁଛନ୍, ପ୍ରକୃତିରେ ବୁଣାକାରମାନେ ବି ସେ ଆକାରରେ ରହୁଛନ୍। କାହିଁକି ଲାଗି ଆମର ପଶ୍ଚିମ ଓଡ଼ିଶାରେ ଜାଣିଛନ୍ ଯେ ଚାଷକେ ଛାଡ଼ିଦେଲେ ନେକ୍ସଟ ହଉଛେ ୱିଭିଂ। ଆର୍ ୱିଭିଂ ସେକ୍ଟରରେ ଆମର ଦେଖିବେ, ଆମର ବରଗଡ଼ରେ 15,000 ଫ୍ୟାମିଲି ଅଛନ୍ ଆଉ 50,000 ବୁଣାକାର ଅଛନ୍। ତ ଏଇ 50,000 ବୁଣାକାର ଇ ସମୟରେ ତାଙ୍କର ଲାଗି ଦେଖୁନ୍ କଞ୍ଚାମାଲ ନାଇନ, ତାପରେ କପଡ଼ା ବିକବାର ଲାଗି ବି ତାଙ୍କର ବନ୍ଦ ହେଇଗଲା। ବିଶେଷ କରି କାଣା ହଉଛେ, ଯେନ୍ ବୁଣାକାର ମାନେ କି ପ୍ରତି ସପ୍ତାହରେ କପଡ଼ା ଯାହା ବୁଣୁଛନ୍ ଆର୍ ସେମାନେ ବାଲିଜୁରୀ ବଜାରକେ ଯାଇକରି କପଡ଼ା ସେଲ୍ କରୁଛନ୍ ଆର୍ ସେଲ୍ କଲା ପରେ ତାଙ୍କର ପରିବାର ପୋଷଣ କରୁଛନ୍, ତ ସେମାନଙ୍କର ଲାଗି ବୋଲି ବହୁତ ଅସୁବିଧା ହେଇଛି, ଯେନ୍ମାନେ କି ମ୍ୟାକ୍ସିମମ୍ ବୁଣାକାର ଏଇଟା ଅଛନ୍। ଆଉ ସେ ପ୍ରତି ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିଛୁ, ସରକାର କୌଣସି ପ୍ରକାରର ମାନେ କୌଣସି ପ୍ୟାକେଜ ବି ଦେଇନାହିଁ କି କୌଣସି ଧ୍ୟାନ ବି ନାଇଁ ଦେବା। କାରଣ କାଣା ହଉଛି ଦେଖୁନ୍, ଯେତେବେଳେ ବୁଣାକାର ଗୋଟେ ପରିବାର ଚଲୁଛେ, ଆପଣମାନେ ଜାଣିଥିବେ, ଗୋଟେ ପରିବାରର ସମସ୍ତ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କାମ କରସନ୍। ସେ ମଙ୍ଗାରେ କିଏ ବାନ୍ଧ କାମ କରୁଥିବା, କିଏ ରଙ୍ଗ କରୁଥିବା, ଏତିକି କଲା ପରେ ସେ ତାର ପରିବାରଟା ପୋଷଣ କରୁଛେ। ସେ 8 ଦିନ ଯେନ୍ 2-4 ଖଣ୍ଡ ଯାହା ବୁଣୁଛେ, ସେ କାଣା କରୁଛେ, ବାଲିଜୁରୀ ବଜାରକୁ ନେଇକରି ବିକ୍ରି କରୁଛେ। ସେନୁ କାଣା କରୁଛେ, ଯେତିକି ପଇସା ସେ ବିକ୍ରି କଲା, ସେନୁ ସୂତା ରଙ୍ଗ କିଣିକରି ଯାଉଛେ ଆଉ ବାକି ଲାଭାଂଶ ତାର ପରିବାର ଚଲୁଛେ। ତ ଏଇଟା 8 ଦିନରେ ତାର ମାନେ ତାର କଣ୍ଟିନ୍ୟୁ ଯଦି ନା ହେଲା, ଏଇଟା ମାସ ମାସ ଧରି ଦେଖୁନ୍, 2 ମାସ ହେଇଗଲାନ, ସେମାନେ କେନ୍ ଅବସ୍ଥାରେ ପଡ଼ିଥିବେ। ଯାହା ବି କଞ୍ଚାମାଲ ଥିଲା କି ଯାହା ବି ସୂତା ଥିଲା, ସବୁ ସରିଗଲା। ବୁଣିଲେ ବି ତାର ମାନେ ତାଙ୍କର ପାଖରେ ପଇସାର ଅଭାବ ରହିଲା। ଇ ପରିସ୍ଥିତିରେ ତାର ମାନେ ସେମାନେ ଚଲି ଯାଉଛନ୍। ତ ଏଥିର୍ ଲାଗି ବୋଲିକରି ସମ୍ପୂର୍ଣ୍ଣ ଭାବେ ଯଦି କହେମା ବୋଇଲେ ବୁଣାକାରମାନଙ୍କର ସ୍ଥିତି ବର୍ତ୍ତମାନ ଭଲ ନାଇଁନ। ଆଉ ବର୍ତ୍ତମାନ ବି ଆମେ ଶୁଣବାର୍କେ ବର୍ତ୍ତମାନ ପାଇଲୁ ଯେ ଆଉ ଗୋଟେ ଏଇନ ଗୋଟେ ବିଭ୍ରାଟ ବାହାରିଥିଲା ଏଇ ଗତ ସପ୍ତାହରେ ଯେ ବାଲିଜୁରୀ ବଜାରରେ ଯେତେବେଳେ ବୁଣାକାରମାନେ ବସିଲେ, ସେତେବେଳେ ବାଲିଜୁରୀର ସେ ପାଖେ ଯେନ୍ ଗାଁଟା ଅଛି, ସେନ ସରପଞ୍ଚ ଆଉ ବିଭିନ୍ନ ଲୋକ ତାଙ୍କର ଗାଁରେ ଯାଇକରି ସେମାନେ କଲେକ୍ଟରଙ୍କୁ ଦାବି ଦେଲେ ଯେ ଏଇ ଜାଗାରେ ଯେହେତୁ ଆମର ସେଦିନ ବି ପରିବା ବଜାରଟା ବସୁଛେ ଆର ହଜାର ହଜାର ବୁଣାକାର ବ୍ୟବସାୟୀମାନେ ସେନିକି ଆସୁଛନ୍, କରୋନାର ସଂକ୍ରମଣର ତାମାନେ ଗୋଟେ ଭୟ ରହୁଛେ, ସେଥିର୍ଲାଗି ବୋଲିକରି ଆପଣ ଶୁକ୍ରବାର ଦିନ ସେଟା ନା ବସିକରି ଅନ୍ୟ ଦିନ ବସାବାର ସୁଯୋଗ ମାନେ ସେଇ ବ୍ୟବସ୍ଥା କରୁନ୍। ତ ବର୍ତ୍ତମାନ ଆମେ ମେସେଜ ପାଇଛୁ, ସେଟା ଏଡିଏମ୍ ବି ଗୋଟେ ଲେଟର ବି ଇସ୍ୟୁ କରିଛନ୍ ଯେ ସେଟାକୁ ବର୍ତ୍ତମାନ ପ୍ରତି ସେ ସୋମବାର ଦିନ ବସବାର ଲାଗି ଗୋଟେ ପ୍ରସ୍ତାବ ନିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ଲାଗି ବୋଲିକରି। ଆଉ ସେଟା ବି ଆମେ ସ୍ୱାଗତ କରୁଛୁ। କାହିଁକି ଲାଗି ରବିବାର ଦିନ ରାତିରୁ ସେଟା ମାନେ ବ୍ୟବସାୟୀ ମାନେ ବୁଣାକାର ମାନେ ସେନିକେ ଯାଏସନ୍ ଆଉ ସୋମବାର ଦିନ ସକାଳ 8, 9, 9, 10 ବଜେ ସେଟା ମାନେ ବଜାରଟା ସରି ଆସେ। ଆଉ ସେଟା ବି କରୁନ୍, କିଛି ଅସୁବିଧା ନାହିଁ। ପ୍ରସ୍ତାବ ଦଉଛେ ଆଉ ଦେଇଥିଲି ବି ଗଭର୍ଣ୍ଣମେଣ୍ଟକେ ବି ଲେଖିକରି ବି ଆମେ ଦିଆହେଇଛି। ଗୋଟେ ଭିଡ଼ିଓ କନଫରେନ୍ସ ବି କରାଯାଇଥିଲା ମଝିରେ ଯେ ଇ ଯେନ୍ ବୁଣାକାର ମାନଙ୍କର ଯେନ୍ ତାର ମାନେ ତାଙ୍କର ଚଲବାର୍ ଲାଗି ଯାହା ଉପଯୋଗୀ ସେ ବିଷୟରେ ତ ପ୍ରଥମ ଆମେ ଧ୍ୟାନ ଦେବାର କଥା। ସୂତା ନାଇଁ ମିଳିଲେ ଦେଖୁନ୍, ମାର୍କେଟରେ ସରିଗଲେ ନିଶ୍ଚିତ ଭାବେ ସୂତାର ରେଟ୍ ବଢ଼ିଯିବ। ଆଚ୍ଛା, କପଡ଼ା ତ ବିକ୍ରି ହେବାର ନାହିଁ, ସେ ଯଦି କପଡ଼ା ବିକ୍ରି କଲେ ବି କିଏ ନେବା ଅଧିକା ଦାମରେ? ଇ ପରିସ୍ଥିତିରେ ସେମାନେ ପଡ଼ିଗଲେ। ତ ସେଇ ଜାଗାରେ ଯେନ୍ ପ୍ରସ୍ତାବ ରହିଛି ଯେ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ବାଲିଜୁରୀ ବଜାରଟାକେ ସେମାନେ ଅନ୍ତତଃ ପକ୍ଷେ ସେ ସକାଳ 6ରୁ 10 ବଜେ ପର୍ଯ୍ୟନ୍ତ ଗୋଟେ ଟାଇମିଂରେ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ସୋସିଆଲ ନର୍ମରେ ବି ସେମାନେ ସେଇ ନିୟମ ମାନିକରି ବୁଣାକାରମାନଙ୍କୁ ସେ ସୁଯୋଗଟା ଦେଇଥିଲେ ଭଲ ହେଇତା। ମଝିରେ ଅବଶ୍ୟ କାଣା ହେଲା କି ଗୋଟେ ଦିନ ଯେତେବେଳେ କଲେକ୍ଟରଙ୍କୁ ଆମେ ଯେତେବେଳେ ରିକ୍ୱେଷ୍ଟ କଲୁ, ସେ ଗୋଟେ ଆଦେଶ ମୌଖିକ ଆକାରରେ ଦେଇଦେଲେ। ସକାଳେ ଯାଇକରି ଯେତେବେଳେ ଲୋକ ଜମିଗଲେ, ବହୁତ ହଜାର ହଜାର ବୁଣାକାର ଜମିଗଲେ, ସେଇ ଜାଗାରେ କାଣା ହେଲା, ପୋଲିସ ଆସି ସେଠି ବନ୍ଦ କରିଦେଲା ଯେ ଆପଣମାନେ କୌଣସି ପ୍ରକାର ଅର୍ଡର ନାଇଁ ଆଣି, ଆମେ ବି କିଛି ଇନଫର୍ମେସନ ନାଇଁ ପାଇ। ସେନୁ ଗୋଟେ ବହୁତ ରିଆକ୍ସନ ହେଲା ବୁଣାକାରମାନଙ୍କର। କାହିଁକି ଲାଗି ଏତେ ଆଶା କରି ଯାଇଥିଲେ, ଦୀର୍ଘ ମାସ ମାସ ଧରିକି ସେମାନେ ବାଲିଜୁରୀ ବଜାର ବନ୍ଦ ଥିଲା ଆଉ ମାନେ ହଜାର ହଜାର ବୁଣାକାର ବି ଯାଇକରି ସେନ ମାନେ ହତାଶ ହେଇକରି ଫେରି ଆସିଥିଲେ। ଇ ବିଷୟରେ ନେଇକରି ଫେର ଆଲୋଚନା ହେଲା। ଫେର ଆଲୋଚନା ହେଲା ପରେ ଗତ ସପ୍ତାହରେ ବାଲିଜୁରୀ ବଜାରଟା ଖୋଲା ହେଇଛି। କିନ୍ତୁ ଇନ ମୋର ଗୋଟେ ସ୍ୱତନ୍ତ୍ର ଗୋଟେ ମତ ଅଛି ଯେ କଲେକ୍ଟର ମହାଶୟ ହଉନ୍ କି ଓଡ଼ିଶା ସରକାର ହଉନ୍, ଯେନ୍ ବି ଡିସିଜନଟେ ନେଉଛନ୍ ସେମାନେ ସରକାରୀ ସ୍ତରରେ ନଉନ୍, ସେ ସାଙ୍ଗରେ ଯେନ୍ ମାନେ ବୁଣା କ୍ଷେତ୍ରରେ ସୁନାମ ଅର୍ଜନ କରୁଛନ୍, ଡିଷ୍ଟିଂଗୁଇଶ ପର୍ସନ ଯାହା କହୁଛୁ କିମ୍ବା ଯାହାଙ୍କର ବେଶୀ ମାନେ ଇ ବିଷୟରେ ନଲେଜ ଅଛି, ତାଙ୍କୁ ବି ସେନ ସେମାନେ ଅନ୍ତର୍ଭୁକ୍ତ କରୁନ୍ ଆର୍ ତାଙ୍କର ବି କିଛି ସଜେସନ ନଉନ୍।
ଯେନ୍ତାକି ବାଲିଜୁରୀ ବଜାର ମୁଇଁ ଆପଣଙ୍କୁ କହୁଛେ, ଦେଖୁନ୍, ବାଲିଜୁରୀ ବଜାର ଯେନ୍ ବସୁଛେ, ସେନୁ ଆପଣମାନେ ଜାଣିଥିବେ ବ୍ୟବସାୟୀମାନେ ବେଶୀ ବସନ୍, ବୁଣାକାର ବହୁତ କମ୍ ବସନ୍। ବ୍ୟବସାୟୀମାନେ ସେମାନେ କାଣା କରିବେ? କପଡ଼ା କିଣିକରି ନେଇଥିବେ, ସେନ ବିକ୍ରି କରିବେ। କିନ୍ତୁ ସେଟା ନୁହେଁ, ଆମେ ଦାବି କରୁଛୁ ବୁଣାକାର ମାନେ ସେନ କପଡ଼ା ବିକିବେ। ପ୍ରତ୍ୟେକ ବୁଣାକାର ମାନଙ୍କର ପାଖେ ଆପଣମାନେ ଦେଖିବେ ଆଇଡେଣ୍ଟିଟି କାର୍ଡ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଳିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଳିଛି। ସେଇ ଜାଗାରେ ଯଦି ଆମକୁ ପରାମର୍ଶ ନେଇକରି ସେନ କରିଦିତେ କି ତାମାନେ ପ୍ରତ୍ୟେକ ମାନେ ବଜାର ବସବାର ଆଗରୁ ସେମାନେ ଆଇ କାର୍ଡରେ ଚେକିଂ କରି ସେମାନେ ଭିତରେ ଛାଡ଼ି ଦିତେ ବୋଲେ କମ୍ ବୁଣାକାର ଯାଇକରି ଯେନ୍ମାନଙ୍କର ଆକ୍ଚୁଆଲ ଦରକାର ଅଛି, ସେମାନେ ଯାଇକରି କପଡ଼ା ବିକ୍ରି କରିଦେ। ଗୋଟେ ସମୟରେ ସେମାନେ ବେପାରୀମାନଙ୍କୁ ଛାଡ଼ି ଦିତେ, ବେପାରୀମାନେ କିଣିକରି ଆଣିଦିତେ। କିନ୍ତୁ ସେନ କାଣା କଲେ, ସେଇଦିନ ଯେତେବେଳେ ଖୋଲା ହେଇଗଲା, ସେନ ବେପାରୀମାନେ ବି ମାନେ ଶହ ଶହ ସଂଖ୍ୟାରେ ପହଞ୍ଚିଗଲେ ଗାଡ଼ି ମଟର ଧରିକରି। ତ ତାଙ୍କୁ ଦେଖିବେ ନା ବୁଣାକାରମାନଙ୍କୁ ଦେଖିବେ? ଇ ପ୍ରକାର ଜଟିଳ ପରିସ୍ଥିତି ହେଇଯାଇଥିଲା। ତ ସେଟାକେ ବି ଇ ମାଧ୍ୟମରେ ମୁଁ ବର୍ତ୍ତମାନ ବି କହୁଛି ଯେ ସରକାର ଏଥିପ୍ରତି ଧ୍ୟାନ ଦଉନ୍, ବୁଣାକାରମାନଙ୍କୁ ହିଁ ପ୍ରଥମ ସୁଯୋଗଟା ଦିଆଯାଉ। ଆମେ ଯେନ୍ ବୁଣାକାରମାନଙ୍କର ଲାଗି କହୁଛୁ ଆଉ ଯେନ୍ ବୁଣାକାରମାନଙ୍କର ଲାଗି ଲାଗିଛୁ, ତାଙ୍କର ପେଟଟା ଚଲୁ ବର୍ତ୍ତମାନ ସମୟରେ। ଏଇ ଗୋଟେ ଆମର ଦାବି, ସବୁବେଳେ ଦାବି ରହୁଛି। ସରକାରଙ୍କ ପାଖରେ ଦାବି ଅଛି ଯେ ଯେନ୍ ରେଟ୍ରେ ସୂତା ମିଳୁଥିଲା, ସେ ସୂତା ର ମେଟେରିଆଲ, ଯେନ୍ଟାକି ସୂତା ରଙ୍ଗଟା ସେ ରେଟ୍ରେ ମିଲୁ। ତାପରେ ବାଲିଜୁରୀ ବଜାର ମାନେ ଖୋଲାଯାଉ, କାହିଁକି 7 ଦିନରେ ସେମାନେ ଥରେ ବିକ୍ରି କରିବେ। ଆମର ଏଇ ଅଞ୍ଚଳର ଲୋକ 5000 ଟଙ୍କାର ଶାଢ଼ୀ ବି ସେମାନେ ଡେଲି ୟୁଜ୍ କରୁଛନ୍, ଯେନ୍ଟାକି ବମ୍ବେ ଦିଲ୍ଲୀରେ ସେ 5000 ଟଙ୍କାର ଶାଢ଼ୀ ନେଲେ ସେମାନେ ଓକେଜନାଲି ଗାଏ ପିନ୍ଧୁଛନ୍। ତ ଧନ୍ୟବାଦ ଆମର ଏଇ ଅଞ୍ଚଳର ଗ୍ରାହକମାନଙ୍କୁ, ଯେନ୍ମାନେ କି ଆମର ମାନେ ସେ ଆମର ଟ୍ରେଡିସନାଲ କାମଟା ତିଷ୍ଠି କରି ରହବା ବୋଲିକରି ସମସ୍ତଙ୍କର ଘରେ ସମସ୍ତେ ତାଙ୍କର ସମ୍ବଲପୁରୀ କପଡ଼ା ବ୍ୟବହାର କରୁଛନ୍। ସେଥିର୍ଲାଗି ତାଙ୍କର ଡିମାଣ୍ଡକେ ମାନେ ଦେଖିକରି ମାନେ ଆମର ରିଟେଲ ସୋରୁମ୍ ଗୁଡ଼ାକ ବାଲିଜୁରୀ ବଜାରକେ ପ୍ରତି ମାନେ ଯେନ୍ ପ୍ରକାର ଖୋଲବାର କଥା, ସେ ସମୟ ନିର୍ଘଣ୍ଟ କରିକି ସରକାର ମାନେ ସେ ସମୟରେ ଖୋଲାଯାଉ। ଆମେ ସମସ୍ତେ ତ ସେ କୋଭିଡ-19 ଲାଗି ସମସ୍ତେ ଆମେ ମାନେ ବହୁତ ମାନେ ଇଏ ହଇରାଣରେ ପଡୁଛୁ। ସେଟା ତ ନିଶ୍ଚିତ ଭାବେ ମହାମାରୀ ଏ, ସେଥିର୍ଲାଗି ତ କେହି ଆରୁ କିଛି କରିନେ। ଗଭର୍ଣ୍ଣମେଣ୍ଟ ବି ବହୁତ କିଛି କରୁଛନ୍। ଗଭର୍ଣ୍ଣମେଣ୍ଟ ସେଥିର୍ଲାଗି ବି ଯାହା କରିବେ, ଆମର ବୁଣାକାର ମାନଙ୍କର ଆମର ବି ବହୁତ ସପୋର୍ଟ ଅଛି ତାଙ୍କୁ ଯେ ଆମେ ସେଇ ନିୟମ ଗୁଡ଼ାକ ମାନୁ, ଯାହା କିଛି ଗଭର୍ଣ୍ଣମେଣ୍ଟ ବି କରୁଛି, ଆମର ମାନଙ୍କର ଭଲ ଲାଗି କରୁଛି। କିନ୍ତୁ ପରିବାର ପୋଷଣକେ ଟିକେ ଚିନ୍ତା କରି କରି ଯେନ୍ ଅନ୍ୟାନ୍ୟ ମାନେ ଧରୁନ୍ ଚାଷୀମାନଙ୍କୁ ହେଲା, ଅନ୍ୟାନ୍ୟ ଯେନ୍ ଲେବର କ୍ଲାସ ମାନଙ୍କୁ ହେଲା, ସେମାନଙ୍କୁ ଯେନ୍ ପ୍ୟାକେଜ ଗୁଡ଼ାକ ଦଉଛି ଗଭର୍ଣ୍ଣମେଣ୍ଟ, ଅନ୍ତତଃ ବୁଣାକାର ମାନଙ୍କୁ ବି ସେ ପ୍ୟାକେଜଟା ଦଉ। ଯେନ୍ମାନେ ଅତି ଦୁର୍ବଳ, ଯେନ୍ମାନେ ବୁଣାକାର ମାନେ ଅଛନ୍, ଯେନ୍ମାନେ କି ଲେବର ବାଇ କାମ କରୁଛନ୍, ସେମାନଙ୍କୁ ସେ ପ୍ୟାକେଜ ଗୁଡ଼ାକ ଦଉ, ଅନ୍ତତଃ ସେମାନେ ଜୀବନ ଧାରଣ କରି ବଞ୍ଚି ପାରିବେ। ଏତ୍କି ମୋର ଅନୁରୋଧ ଏଇ ବିଷୟ ନେଇକରି।